ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଉପାୟ ଭିଡ଼ିଓରେ। ଯଦି ରଜ ସଂକ୍ରାନ୍ତି ଦିନ ଧନ ପ୍ରାପ୍ତିର ଏହି ଉପାୟ କରୁଛନ୍ତି, ଏଇ ଅମୁକ ମନ୍ତ୍ର କହୁଛନ୍ତି, ତେବେ ଆପଣଙ୍କ ଘରେ ଧନର ଅଭାବ ଦେଖାଦେବ ନାହିଁ। ଯଦି ଆପଣଙ୍କ କାମରେ ସଫଳତା ମିଳୁନାହିଁ, ଏହି ଗୋଟିଏ ମନ୍ତ୍ର ଆପଣଙ୍କର ସବୁ କାର୍ଯ୍ୟକୁ ସଫଳତା କରିବ। ତେବେ ରଜ ସଂକ୍ରାନ୍ତିର ଅପୂର୍ବ ସଂଯୋଗରେ ଆପଣ ଏହି କାମଟିଏ କରିପାରିବେ। ଧନ ରୋଜଗାର କରିବା ପାଇଁ ବହୁତ କଠିନ ପରିଶ୍ରମର ଆବଶ୍ୟକତା ଅଛି, କିନ୍ତୁ ଏହା ସହ ମନ୍ତ୍ର ଜପର ସାହାରା ନେଲେ ପରିଣାମ ବହୁତ ଭଲ ହୁଏ। ଆମ ଗ୍ରନ୍ଥ ଅନୁସାରେ ଧନ ପ୍ରାପ୍ତିର ବହୁତ ଉପାୟ କୁହାଯାଇଛି, ଯାହା କରିବା ଦ୍ୱାରା ପରିଶ୍ରମର ଫଳ ମିଳିଥାଏ। ଯଦି ଆପଣ ସମ୍ପୂର୍ଣ୍ଣ ଚେଷ୍ଟା କରି ମଧ୍ୟ କୌଣସି ଫଳ ପାଉନାହାନ୍ତି, ତେବେ ଆପଣଙ୍କୁ ରଜ ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କର ଏହି ଉପାୟ କରିବା ନିତ୍ୟାନ୍ତ ଆବଶ୍ୟକ। ଏହାଦ୍ୱାରା କୌଣସି କିଛି ଖରାପ ହେବ ନାହିଁ। ଏହି ମନ୍ତ୍ରର ଜପ କଲେ ମା ଲକ୍ଷ୍ମୀଙ୍କର କୃପା ମିଳିବ। ତେଣୁ ରଜ ସଂକ୍ରାନ୍ତିର ଏହି ଅପୂର୍ବ ସଂଯୋଗରେ ଏହି ମନ୍ତ୍ରର ପ୍ରୟୋଗରେ ଆପଣ ନିଶ୍ଚିନ୍ତ ଧନପ୍ରାପ୍ତିର ଯୋଗ ଖୋଲିପାରିବେ। ରଜ ସଂକ୍ରାନ୍ତି ଦିନ ସକାଳୁ ଗାଧେଇ ସାରି ସଫା ବସ୍ତ୍ର ଧାରଣ କରନ୍ତୁ। ଏହାପରେ ଘରର ମନ୍ଦିର ସମ୍ମୁଖରେ ମାତା ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ବସି ମା ଲକ୍ଷ୍ମୀଙ୍କର ଧ୍ୟାନ କରନ୍ତୁ, ଶ୍ରୀ ଗଣେଶଙ୍କର ଧ୍ୟାନ କରନ୍ତୁ। ଏହାପରେ ତୁଳସୀ ମାଳିରେ ଆପଣଙ୍କୁ ତୁଳସୀ ମାଳି ଦରକାର ହେବ, ଯେଉଁଥିରେ କି ଆପଣ 108 ଥର ମୁଁ ଯେଉଁ ମନ୍ତ୍ର ଦେବି ତାକୁ ଆପଣ ଜପ କରିବେ। ନିଶ୍ଚିନ୍ତ ଯଦି ଏଇ ମନ୍ତ୍ର ଆପଣ ଜପ କରୁଛନ୍ତି ରଜ ସଂକ୍ରାନ୍ତି ଦିନ, ସଂକ୍ରାନ୍ତିର ଅପୂର୍ବ ସଂଯୋଗରେ ମାତା ଲକ୍ଷ୍ମୀ ନିଶ୍ଚିନ୍ତ ପ୍ରସନ୍ନ ହେବେ ଏବଂ ଆପଣଙ୍କର ସବୁ କାର୍ଯ୍ୟ ସଫଳ କରିବେ, ଧନପ୍ରାପ୍ତି କରାଇବେ। ମନ୍ତ୍ରଟି ହେଉଛି ଓଁ ଶ୍ରୀଂ ଶ୍ରେୟ ନମଃ। ଏହାକୁ ଆପଣ 108 ଥର ତୁଳସୀ ମାଳିରେ ଜପ କରିବେ। ମନ୍ତ୍ରଟି ମୁଁ ଆଉଥରେ କହୁଛି, ଓଁ ଶ୍ରୀଂ ଶ୍ରେୟ ନମଃ। ଯଦି 108 ଥର ନ କରିପାରୁଛନ୍ତି, ତେବେ ନିଶ୍ଚିନ୍ତ 21 ଥର ଜପ କରନ୍ତୁ। ଏହି ମନ୍ତ୍ର ପ୍ରଭାବରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୁଏ। ଏହାକୁ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର କୁହାଯାଏ। ଯଦି ଆପଣ ରଜ ସଂକ୍ରାନ୍ତି ଦିନ ଏହି ମନ୍ତ୍ରର ଧ୍ୟାନରେ ଲକ୍ଷ୍ମୀଙ୍କୁ ଆବାହନ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କର ଧନ ପ୍ରାପ୍ତି ହେବ। ଯଦି ଘରେ ଧନର ଅଭାବ ଦେଖାଯାଉଛି, ଆପଣ ଉପାୟ ରଜ ସଂକ୍ରାନ୍ତି ଦିନ ନିଶ୍ଚିନ୍ତ ପ୍ରୟୋଗ କରିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ମା ଲକ୍ଷ୍ମୀଙ୍କର ଉପାୟ ଭଲ ଲାଗିଥିବ। ଯଦି ରଜ ସଂକ୍ରାନ୍ତିରେ ଏହି ଉପାୟଟିଏ କରୁଛନ୍ତି, ଆପଣଙ୍କ ଘରେ ଅଭାବ ଅନାଟନ କେବେ ବି ଦେଖାଦେବ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।